ଓଡ଼ିଶାର ପ୍ରସିଦ୍ଧ ଭଗବତୀ ମା ବିରଜାଙ୍କ ଅପୂର୍ବ ଭେଟଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀ ହେଉଛନ୍ତି ଏକ ଶକ୍ତିପୀଠ, ଯାହା ସମଗ୍ର ଓଡ଼ିଶା ପ୍ରସିଦ୍ଧ ଏବଂ ଅନ୍ୟ ଶକ୍ତିପୀଠଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଶ୍ୱିନ ମାସରେ ଯେଉଁ ଅମାବାସ୍ୟା ପଡ଼େ, ତାହାକୁ ମାଆଙ୍କର ଭେଟ ଅମାବାସ୍ୟା ବୋଲି କୁହାଯାଏ। ଏହି ଅମାବାସ୍ୟାରେ ମା ଭଗବତୀ ଓ ବଡ଼ ଭଉଣୀ ମା ବିରଜାଙ୍କ ମଧ୍ୟରେ ବାଣପୁରରେ ମା ଲକ୍ଷ୍ମୀଙ୍କ ମନ୍ଦିରଠାରେ ଅଳ୍ପ ଦୂରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମହାମିଳନରେ ବା ଭେଟ ହୋଇଥାଏ, ଯାହାକୁ ମା ଭଗବତୀ ଭେଟଯାତ୍ରା ବୋଲି କୁହାଯାଏ। ମା ଭଗବତୀଙ୍କର କାଠ ଠାକୁରାଣୀ ଦକ୍ଷିଣେଶ୍ୱର ମନ୍ଦିରରେ ଭେରି, ତୁରୀ, ମଶାଲ, ଘଣ୍ଟ, ଘଣ୍ଟା ଏବଂ କାହାଳି ନାଦରେ ପାଟଶାଢ଼ୀ ପିନ୍ଧି, ବେଲପତ୍ର ମାଳ ଏବଂ ମନ୍ଦାର ମାଳ ପିନ୍ଧି ଭକ୍ତଙ୍କ ଗହଣରେ ପଟୁଆର କରି ଆସିଥାନ୍ତି ଏବଂ ବଡ଼ ଭଉଣୀ ମା ବିରଜା ବନଦୁର୍ଗା ଭେଷରେ ମା ଭଗବତୀ ମନ୍ଦିରରୁ ପାଟଶାଢ଼ୀ ପିନ୍ଧି ଘଣ୍ଟ ଘଣ୍ଟା ବଜେଇ, ଭେରି ତୁରୀ ବଜେଇ, ମଶାଲ ସହ ବାଦ୍ୟରେ ତାଳ ତାଳ ଅପୂର୍ବ ଏବଂ ଉନ୍ମାଦ ନୃତ୍ୟ କରି ବାଣପୁର ବଜାରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅପୂର୍ବ ଆଲୌକିକ ମହାମିଳନ ଓ ଭେଟ ହୋଇଥାଏ। ମା ଭଗବତୀଙ୍କର ଅଙ୍ଗସେବକମାନେ ମାଙ୍କୁ ନଚେଇ ନଚେଇ ଦୁଇ ଭଉଣୀଙ୍କୁ ଭେଟ କରିଥିଲେ, ଯାହାକୁ ମା ଭଗବତୀଙ୍କର ଭେଟ ନୃତ୍ୟ ବା ଭେଟଯାତ୍ରା ବୋଲି କୁହାଯାଏ, ଯାହା ଏବେ ଆଦ୍ୟ ନିଆରା ପରମ୍ପରା। ଏହି ଦିନ ମା ଅଗଣିତ ଭକ୍ତଙ୍କୁ ଦାଣ୍ଡରେ ଖୋଲା ଦର୍ଶନ ଦେଇଥାନ୍ତି ଏବଂ ଭକ୍ତମାନଙ୍କର ଆଶୀର୍ବାଦ କରି ମା ବାହାର ଗୃହରୁ ବାହାର ପୂଜା ପାଇଥାନ୍ତି। ବାହାର ପୂଜା ଶେଷ କରି ମା ନିଜେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଭେଟଯାତ୍ରା ଏବର୍ଷ ଅତି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇଛି।
ହଁ, ଏଇ ପରମ୍ପରାଟା ଏଇଠି ଏତେ ସୁନ୍ଦର ଭାବେ ପାଳନ ହୁଏ ବୋଲି ଆମେ ଜାଣିନଥିଲୁ। ଆମେ ପ୍ରଥମ ଥର ପାଇଁ ଏଇଠିକି ଆସିଛୁ ଦେଖିବା ପାଇଁ। ଏଇଟା ଅତି ମନୋରମ ପରିବେଶ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ। 2 ବର୍ଷ ପରେ, କରୋନାର 2 ବର୍ଷ ପରେ ଏଇଟା ହେଇଥିବାରୁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ।
ମା ଭଗବତୀ ଭକ୍ତ ବତ୍ସଳା, ଭକ୍ତ ଭାବ ଗ୍ରହଣକାରିଣୀ, ଭକ୍ତକୁ ଆଶୀର୍ବାଦକାରିଣୀ ମା ଅମୃତନୟନୀ ଦେବୀ କାତ୍ୟାୟନୀ ଭକ୍ତମାନଙ୍କ ଗହଣରେ ଆଜି ପବିତ୍ର ଭେଟଯାତ୍ରାରେ ନାଚି ନାଚି ଉଭୟ ଭଉଣୀଙ୍କର ମହାମିଳନ ପରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।